ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଔଷଧୀୟ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି, ଯଦି ଆପଣ ଏହାକୁ ବ୍ୟବହାର କରନ୍ତି ତାହେଲେ ଆପଣଙ୍କ ଶରୀରରେ ଘୋଡ଼ା ପରି ଶକ୍ତି ଜାଗ୍ରତ ହେବାକୁ ଲାଗିବ। ବନ୍ଧୁଗଣ, ଯଦି ଆପଣ 60 ବର୍ଷର ବୁଢ଼ା ହୋଇଥିଲେ ମଧ୍ୟ ଦେଖିବେ ଏହାକୁ ବ୍ୟବହାର କରିବା ଦ୍ୱାରା 16 ବର୍ଷର ଭେଣ୍ଡିଆ ଟୋକା ପରି ହୋଇଯିବେ, ଅର୍ଥାତ୍ ସେହିପରି ଶକ୍ତି ଆପଣଙ୍କ ଶରୀରରେ ଜାଗ୍ରତ ହେବାକୁ ଲାଗିବ। ବନ୍ଧୁଗଣ, ଏମିତି ଏହି ଦୁନିଆରେ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି ତାଙ୍କର କମ୍ ବୟସରେ ମଧ୍ୟ ଅଧିକ ବୟସ ପରି ଦେଖିବାକୁ ମିଳିଥାଏ। ଅର୍ଥାତ୍ ଯଦି କୌଣସି ବ୍ୟକ୍ତିଟିକୁ 18 ବର୍ଷ କିମ୍ବା 20 ବର୍ଷ ହେଉଥାଏ, ତାହେଲେ ସେଇ ବ୍ୟକ୍ତିଟି 25-30 ବର୍ଷର ଭଳିଆ ଦେଖିବାକୁ ହୋଇଥାଏ। ବନ୍ଧୁଗଣ, ଏହି ସମସ୍ୟା ଆସେ କାହିଁକି? ଦେଖନ୍ତୁ, ଆମର ଖାଦ୍ୟ, ଜଳ, ପାନୀୟ ପାଇଁ ଏକା ଏହିସବୁ ସମସ୍ୟା ଦେଖାଦିଏ। କାରଣ ଆମର ଦେହ ପାଇଁ ଯେଉଁ ସବୁ ଜିନିଷ ଖାଇବା ଆବଶ୍ୟକ ତାହା ନ ଖାଇ ଆମେ ଅନ୍ୟ ଜିନିଷ ଖାଇଥାଉ, ତାହାଦ୍ୱାରା ଏକା ଏହିସବୁ ସମସ୍ୟା ହୋଇଥାଏ। ଆମ ଶରୀରକୁ ଖାଦ୍ୟ ଯାହାକି ଫଳ ମୂଳ, ଯାହା ମଧ୍ୟ କଞ୍ଚା ପନିପରିବା ଅଛି, ତାହା ଖାଇଲେ ଏକା ଆମ ଶରୀରକୁ ଭିଟାମିନ୍ ମିଳିଥାଏ। କିନ୍ତୁ ଆମେ ତାହା ନ ଖାଇ ଆମେ ଯାହା ମଧ୍ୟ ଫାଷ୍ଟଫୁଡ଼୍ ଜିନିଷ ହେଉ କିମ୍ବା ତେଳିଆ ଜିନିଷ ଯାହା ମଧ୍ୟ ଖାଇଦେଉ, ତାହାଦ୍ୱାରା ଆମକୁ ଏସିଡ଼ିଟି ହୋଇଯାଏ ଏବଂ ଆମକୁ ଯାହା ମଧ୍ୟ ଭିଟାମିନ୍ ଆବଶ୍ୟକ ହୋଇଥାଏ ତାହା ସେଇ ଶରୀରକୁ ମିଳିନଥାଏ। ଯଦି ଆପଣ ନିଜ ସ୍ତ୍ରୀ ସହିତ ଅଧିକ ସମୟ ପର୍ଯ୍ୟନ୍ତ ସମ୍ପର୍କ ମଧ୍ୟ ରଖିପାରୁନାହାନ୍ତି, ତାହେଲେ ଏହାକୁ ନିଶ୍ଚୟ ବ୍ୟବହାର କରିବେ। ବ୍ୟବହାର କଲା ପରେ ଦେଖିବେ ଆପଣଙ୍କର ଶରୀରରେ ହୃଷ୍ଟପୃଷ୍ଟ ହେବାକୁ ଲାଗିବ, ତା ସହିତ ଆପଣଙ୍କ ଶରୀରରେ ଘୋଡ଼ା ପରି ଶକ୍ତି ଜାଗ୍ରତ ହେବାକୁ ଲାଗିବ। ତ ଚାଲନ୍ତୁ ଏବେ ଜାଣିନେବା ସେଇ ଉପାୟଟି। କିନ୍ତୁ ବନ୍ଧୁଗଣ, ତାହାରି ପୂର୍ବରୁ ମୋର ଗୋଟିଏ ଛୋଟିଆ ବିନମ୍ର ଭାବରେ ଅନୁରୋଧ, ଦୟାକରି ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣ ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଦୟାକରି ଆପଣମାନଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ସେଇ ଉପାୟଟି କହୁଛି। ବନ୍ଧୁଗଣ, ଏହି ଉପାୟ ନିମନ୍ତେ ଆପଣଙ୍କୁ ଦରକାର ହେବ ବରକୋଳି ଗଛର ତାହାରି କଅଁଳିଆ ପତ୍ର। ଆପଣ କରିବେ କ'ଣ, ସେଇ ବରକୋଳି ଗଛର କଅଁଳିଆ ପତ୍ର ଆପଣ ଛିଣ୍ଡେଇକି ଆଣନ୍ତୁ, କିନ୍ତୁ ତାହାରି ମାତ୍ରା ଆପଣ ଜାଣିବା ନିହାତି ଆବଶ୍ୟକ। 250 ଗ୍ରାମ ତାହାରି ମାତ୍ରା କିମ୍ବା ତାହାରି ଓଜନ ଆପଣ 250 ଗ୍ରାମ ତୋଳିକି ଆଣନ୍ତୁ। ତୋଳିକି ଆଣିସାରିଲା ପରେ ତାହାକୁ କିଛି ଦିନ ଖରାରେ ଶୁଖେଇ ଦିଅନ୍ତୁ। ଭଲ ଭାବରେ ଶୁଖିଗଲା ପରେ ସେଇ ପତ୍ରଟିକୁ ଗ୍ରାଇଣ୍ଡରରେ ହେଉ କିମ୍ବା ହେମଦସ୍ତାରେ ଛେଞ୍ଚିକି ତାହାକୁ ଗୁଣ୍ଡ କରନ୍ତୁ କିମ୍ବା ଚୂର୍ଣ୍ଣ କରିଦିଅନ୍ତୁ। ତାହାପରେ ସେଇ ପତ୍ରର ଗୁଣ୍ଡ ସହିତ ଆପଣଙ୍କୁ ମିଶାଇବାକୁ ପଡ଼ିବ ଯାହାକି ମିଶ୍ରି ଗୁଣ୍ଡ, ଯାହାକି 50 ଗ୍ରାମ। ଦେଖନ୍ତୁ, ମିଶ୍ରି ଗୁଣ୍ଡ ଆପଣ ମିଶାଇ ଦେଇକି ଭଲ ଭାବରେ ମିଶିଗଲା ପରେ ତାପରେ ଆପଣ ସକାଳ ସମୟରେ ଗରମ କ୍ଷୀର ହେଉ କିମ୍ବା ଗରମ ପାଣିରେ ଆପଣ ତାହାକୁ ପକାଇ ଦିଅନ୍ତୁ ଏବଂ ତାହାକୁ ଆପଣ ପ୍ରତ୍ୟେକ ଦିନ ଗୋଟିଏ ଚାମଚ ପକାଇ ଆପଣ ସେବନ କରନ୍ତୁ। ଏହିଭଳି ଗୋଟିଏ ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରିଲେ ଦେଖିବେ ଆପଣଙ୍କ ଦେହ ହୃଷ୍ଟପୃଷ୍ଟ ହେବାକୁ ଲାଗିବ। ଯଦି ଆପଣଙ୍କର ଧାତୁ ପତଳା ହେଉଥାଏ ତାହେଲେ ମୋଟା ହେବାକୁ ଲାଗିବ। ତା ସହିତ ଯଦି ଆପଣଙ୍କର ଶୀଘ୍ର ପତନ ହେଉଥାଏ ତାହେଲେ ମଧ୍ୟ ସେହି ସମସ୍ୟା ଦୂର ହୋଇ ଆପଣ ନିଜ ସ୍ତ୍ରୀ ସହିତ ଅଧିକ ସମୟ ପର୍ଯ୍ୟନ୍ତ ସମ୍ପର୍କ ମଧ୍ୟ ରଖିପାରିବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ଉପାୟଟି ଆପଣମାନଙ୍କୁ ଜଣେଇଲି, ଯେଉଁ ଔଷଧୀୟ ପ୍ରୟୋଗ ବିଧିଟି ନିଶ୍ଚୟ ଆପଣଙ୍କ କାମରେ ଆସିବ ହିଁ ଆସିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଅଳ୍ପ ବି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଏତିକି ଏକା, ଦେଖାବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ରହିଲି, ନମସ୍କାର।